ନା ନାଇଁ, ସବୁ ଠିଆ ହେଇକି ଗ୍ରୁପ ଫଟୋ ନେଇଯିବା ମନୋଜ ଆଜ୍ଞା।
ବଜେଇବା ବୋଲି ଆମେ
କ୍ୟାମେରା ନା।
ମୋବାଇଲରେ ଭୋଗ କ୍ୟାମେରା କଣ ଦରକାର ଅଛି?
ଆସ, ଷ୍ଟାର୍ଟ କରିବା। ଜିତୁ ଫାଷ୍ଟ ପକା।
ଭିଜୁଆଲ ଟିକେ ଟାଇମ୍ ସବୁ ମିଳିବ।
ପଳେଇ ଆସ।
ହଉ।
ନାଇଁ, ଦୁଇ ଆଡ଼େ ପରା।
ଗରମ ପାଣି ଟିକେ
ଦୁଇ ଆଡ଼େ, ଦୁଇ ଆଡ଼େ।
ରଖ, ଫୋନ ରଖ, ମୁଁ ଆସୁଛି ଟିକେ ପରେ ଆସିବି, ରଖ।
ହଁ, ସେ ସୁଟିଂ କରୁଛି।
ଭିଜୁଆଲ।
ହଉ, ଚାଲ।
ନାଇଁ, ଆଗରୁ ସମ୍ପାଦକ ଛାଡ଼ିଛନ୍ତି, କାର୍ଯ୍ୟକାରୀ ସଭାପତି। ଆସ, ମଲା ଘରେ ଏଇଟା। ଜୁତା କାଢ଼ି।
ମୋତେ ଭିଡ଼ିଓ ଦେଇଦେବ।
ସବୁ ଗ୍ରୁପ୍ ଛିଡ଼ା ହେଇଯାଉ ସାର୍। ନାଇଁ, ଉପରେ ତଳ ହେଇଯିବ ତ ସବୁ। ଗୋଟିଏ ଉପରେ ଜାଗା ତଳେ। ରେଡ଼ି, ଫଟୋ କାଟି ଗୋଲ ଛିଡ଼ା ଲାଷ୍ଟ ତ ଛାଡ଼ିଥିବେ।
ଜିତୁ, ତୁ ପକା।
ଯାଉଛି।
ଅମିତ, ଅମିତ, ଫ୍ରେମ୍ କରିସାର, ମାନେ ଛିଡ଼ା କରିସାର।
ପକେଇ ଦେ। ଭିଡ଼ିଓ ଟିକେ ସେୟାର କରିଦେବୁ।
ପୋଜ କରୁଛୁ ଟିକେ ଅଧା ଅଲଗା ଫ୍ରେମ୍।
ଲଗେଇଦେବା ରଖିଲେ
ଜାଗା ନାହିଁ ଲଗେଇବା।
ଜାଗା ଅଛି।
ତଳେ ପକା ନା।
ଜିତୁ ପଟ୍ଟନାୟକ।
କ'ଣ ସମ୍ପାଦକ ପକେଇଲେ?
ହଁ।
ସମସ୍ତେ ଏମିତି ଠିଆ ହେଇଯିବେ ନା ଆପଣ ଟିକେ।
ଲମ୍ବା ଲୋକ।
ଦି ସାଇଡରେ ସମସ୍ତେ ଠିଆ ହେଇକିନା ସେ ଗୋଟେ ଫ୍ରେମ୍ କରିଦେବେ।
ଥଣ୍ଡା ହଉଛି ଜାଣିଛନ୍ତି ଲୋକ। କେତେ ଥଣ୍ଡା ହଉଛି? ଦେଖିବେ। ଚାଲ।
2 ମିନିଟ୍ ନୀରବ ପ୍ରାର୍ଥନା କରିବା ବସିକି। ସରିଲା, କମ୍ପ୍ଲିଟ୍।
ଗୋଟେ 45 2 ସେକେଣ୍ଡ।
ଆମେ ଟିକେ ବସିଯାଅ ସାର୍, ଟିକେ ରୁହନ୍ତୁ।
ବସି କଣ ଯାହା
ହଁ, ରବିବାର କରୁଛି।
ଭାଇମାନେ, ଆମେ କାଲି ଯେତେବେଳେ ଖବର ପାଇଲୁ, ହଠାତ୍ ଯେତେବେଳେ ଖବର ଆସିଲା ଯେ ନାଇକି ଦୂରଦର୍ଶନର ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି ଅଚ୍ୟୁତାନନ୍ଦ ସାହୁ, ତାଙ୍କର ବିୟୋଗ ହେଇଗଲା ବୋଲି ଦୁଃଖ ଲାଗିଲା ଯେ ନାଇକି
କିଏ ନାଇଁ କି? ଫୋନ୍ ଆଇଲାଣି କଲକାତାରୁ? ତାଙ୍କୁ ଫୋନ୍ ଦେ।
ସେ ସମସ୍ତଙ୍କ ସହିତ ଟଚ୍ରେ ଥିଲେ, ମୋ ସହିତ ଫେସବୁକ୍ରେ ବି ଟଚ୍ରେ ଥିଲେ, ସବୁବେଳେ ଗାଇଡ଼ଲାଇନ୍ସ ଦିଅନ୍ତି।
ତମେ ଯାଅ, ପରେ ଦେଖିବା, ମୁଁ ଆଣିବି, ପରେ ଆଣିବି।
ଓଡ଼ିଶା ପ୍ରତି ତାଙ୍କର ଅବଦାନ ବି ଥିଲା ଆଉ ଓଡ଼ିଶାର ପିଲା
ତମେ ଯାଅ, ତମେ ଯାଅ, ମୁଇଁ ପରେ ଆଣିବି। ଆରେ ତାର ନଈ ପରା ସବୁ ରଖ ରଖ।
ଦୂରଦର୍ଶନରେ କାମ କରିକି ବାହାର ରାଜ୍ୟରେ ଯାଇକି କାମ କରିକି ଆମ ଓଡ଼ିଶା ପାଇଁ ଗର୍ବ ଆଣିଥିଲେ। ଆଉ ତାଙ୍କର ସବୁବେଳେ ଗୋଟେ ଚିନ୍ତାଧାରା ଥିଲା ଯେ ନେଇକି ସେ ଯେହେତୁ ନେଇକି ଡିଫେନ୍ସ ଲାଇନ୍ରୁ ଆସିଥିଲେ, ତାପରେ ଯାଇକି ଆଉ ଆମେ ସମସ୍ତେ ମର୍ମାହତ ଯେ ଆମ ଭିତରୁ ଜଣେ ସହିଦ ହେଇଯାଇଛନ୍ତି ଆଉ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା।
ଡିଡି କ୍ୟାମେରା ପର୍ସନ ଅଚ୍ୟୁତାନନ୍ଦ ସାହୁ। ସବୁ ଆମେ ସାମ୍ବାଦିକ ବନ୍ଧୁମାନେ ଏଠି ଆଜି ଉପସ୍ଥିତ ରହିଛୁ, ସମସ୍ତ ପାଇଁ ଗୋଟେ ଶିକ୍ଷଣୀୟ ରହିଛି ଆଉ ଅନେକ ପ୍ରଶ୍ନ ଛାଡ଼ି ଯାଇଛନ୍ତି। ଆମେ ମଧ୍ୟ ସେ ଫିଲ୍ଡରେ କାମ କରୁଛୁ, ଆମ ପାଇଁ କ'ଣ କରିବା ଦରକାର ଏବଂ ଆଗକୁ ପଛକୁ କିଭଳି ଆମର ପରେ ଯେହେତୁ କେନ୍ଦ୍ର ସରକାର ବା ସେ ଡିଡି ନ୍ୟୁଜ୍ର କ୍ୟାମେରା ପର୍ସନ ଥିଲେ, ତେଣୁକରି ସମସ୍ତଙ୍କ ସମ୍ବେଦନଶୀଳ ଛୁଟି ଆସିଛି। ଯେହେତୁ ଆମେମାନେ ଯେତେ ବି ସବୁ କାମ କରୁଛୁ, ଆମେ ନିର୍ଦ୍ଦିଷ୍ଟ ଗୋଟେ ଚ୍ୟାନେଲରେ କାମ କରୁଛୁ, ଆମେ ସରକାରୀ ସଂସ୍ଥା ସହିତ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ଆମେ ଯୋଡ଼ି ହୋଇପାରୁନାହୁଁ। ତେଣୁକରି ବର୍ତ୍ତମାନ ସମୟରେ ତାଙ୍କର ଇଏ ଅକାଳ ବିୟୋଗ ହେଲା ପରେ ମଧ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି, କିନ୍ତୁ ଗୋଟିଏ ଗର୍ବର ବିଷୟ ତାଙ୍କୁ ସମ୍ପର୍କରେ ଅନେକ କଥା ଚର୍ଚ୍ଚାକୁ ଆସେ, କିନ୍ତୁ ଆମ ପାଇଁ ସବୁଠୁ ଆଜି ବଡ଼ ପ୍ରଶ୍ନ, ସେଇ ଅଞ୍ଚଳରେ ଯାହା ଆମେ କାର୍ଯ୍ୟ କରୁଛୁ, ଆମ ପାଇଁ କ'ଣ ସବୁ ଆଗକୁ ଏଥିପାଇଁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ସରକାରଙ୍କ ପାଖରେ କ'ଣ ଦାବି କରିପାରିବା?
ସମାଜର ସାମ୍ବାଦିକ ଦୁର୍ବୃତ୍ତମାନେ ତାଙ୍କୁ ଉଠେଇ ନେଇଗଲେ, ବାଡ଼େଇକି ପକେଇଦେଲେ, ଡେଥ୍ ହେଇଗଲା ତାଙ୍କର ସକାଳେ।
ଯାହାକି ଏଇଟା ଗୋଟେ ମର୍ମାନ୍ତ, କାରଣ ସେ ଜାଗାରେ ସେ ଗାଁକୁ ସୂଚନା ଦିଆଯାଇଥିଲା ଯେ ସାମ୍ବାଦିକ ଟିମ୍ ଯାଉଛନ୍ତି।
ରମେଶ ସାର୍, ଟିକେ ଗୋଟେ ପଛ ପଡ଼ିଲେ। ମାନେ ସିକ୍ୟୁରିଟି ଇଏର ଗାଡ଼ିରେ ଯିବାର ନଥିଲା, ମାନେ ମୋଟର ସାଇକେଲ ମାନେ ପଛରେ ବସି ଦେଇଛନ୍ତି, ସାମ୍ବାଦିକ ଅଲଗା ଯିବାର ଥିଲା। ଯେହେତୁ ଡିଡି କ୍ୟାମେରାମ୍ୟାନ ସାମ୍ବାଦିକ ତା ବାଟରେ ଯିବାଟା ଉଚିତ।
ନା ନା, ନେତାର ପଛରେ ବସିବନି।
ୟାର ଏକ୍ସପିରିଏନ୍ସ ଆମେ ବି ପାଇଛୁ। ଗୌରୀ, ମୁଁ, ଆମେମାନେ ଯେତେବେଳେ ଯାଇଥିଲୁ, ଦୁଇ ଜଣ ଓଡ଼ିଆ ଯବାନଙ୍କୁ ଯୋଉ ମାରିଥିଲେ ଗୋଟେ ବୋଲେରୋ ଗାଡ଼ିରେ, ଆମେ ବି ଉଡ଼ି ଯାଇଥାନ୍ତୁ। ଯୋଉ ଜାଗାରେ ଥିଲା ଆମେ ସେଟା ଉପରେ ଦେଇ ଗଲୁ, ଆସିଲୁ। ଯେହେତୁ ଆମେ ସେ ଜାଗାରେ ଓହ୍ଲିଲୁ, ଆମେ ସାମ୍ବାଦିକର ପରିଚୟଟା।
ନେକ୍ସଟ ଆମର ବି ନିର୍ବାଚନ ଆସି ଯାଉଛି, ତ ଆମେ କେତେ ସୁରକ୍ଷିତରେ ଯିବା, ଆମେ କେମିତି କଭରେଜ କରିବା? ଆଉ ଏଇଟା କ'ଣ, ଏଇଟା କଲେ ବୋଲିକି କ'ଣ ଆମେ ରହିଯିବା ନା କ'ଣ? ରହିବା ନାହିଁ, କିନ୍ତୁ ଆମେ କେତେ ସୁରକ୍ଷିତରେ ଯିବା, ବୁଝିଲେ କି ନାହିଁ? ମୋ ମତେ କେବେ ବି ଏମିତି ସାମ୍ବାଦିକଙ୍କୁ ଆକ୍ରମଣ କରିନାହାନ୍ତି ନକ୍ସଲ। କରିବା ଦୁର୍ଗମ ଅଞ୍ଚଳକୁ ଗଲା ବେଳକୁ ଆଗକୁ ଆମର ବି ନିର୍ବାଚନ ଆସୁଛି।
ଆଉ ବେଶୀ ଏକ୍ସକ୍ଲୁସିଭ କରିବାର ନାହିଁ କିଏ।
ବେଶୀ ଏକ୍ସକ୍ଲୁସିଭ ନାହିଁ, ହଁ, ସେଥିପାଇଁ ଇଲେକ୍ଟ୍ରୋନିକ ମିଡ଼ିଆ ବେଶୀ ଧ୍ୟାନ ଦେବା ଦରକାର, କାହିଁକି କ୍ୟାମେରାମ୍ୟାନ ମାନେ ରିସ୍କ ନେଉଛନ୍ତି।
ସେଇଟା ଏକା ଯାକି।
ହଁ, ଆଉ ଗୋଟେ କଥା ଦେଖ, ଆଉ ସେଠି କ'ଣ ଅଛି ଡିଡିର ତେଣୁ।